ଅମିତ ଦେଖିପାରୁଥିବେ, ଆମର ଜଣେ ସାହିର ଜଣେ ଲୋକ ଆସିଛନ୍ତି, ତାଙ୍କୁ ଆମେ ପଚାରିବ କ'ଣ ଘଟିଥିଲା ସେଦିନ ରାତିରେ ଆଉ କାହିଁକି ସେ କାଟିଥିଲେ ହାତ। ନମସ୍କାର, ଆପଣଙ୍କୁ ଆଶିଷ ବ୍ଲଗକୁ ମୁଁ ସ୍ୱାଗତ କରୁଛି। କ'ଣ ସେଦିନ ହେଇଥିଲା, ଘଟିଥିଲା, କ'ଣ ହେଇଥିଲା?
ସେଦିନ ରାତିର ସେ କ'ଣ ହେଇଛି ନା, ସିଏ ଗୋଟେ ଝିଅକୁ ତିନିଟା, ଗୋଟେ ମାନେ ଗୋଟେ ଝିଅକୁ ଚାରିଟା ଟୋକା ଭଲ ପାଉଥିଲେ। ଯଦି ଭଲ ପାଉଥିଲେ, ସେ ଝିଅ କହିଲା, ଦେଖିବା ମୋ ପାଇଁ କିଏ ହାତ କାଟିଦେବ। ଇଏ ଆମରି ପାଖର ଜଣେ, ସେ ତାର ହାତ କାଟିଦେଲା। କାଟିଦେଇକି ତା ଆଈ ମା, ତା ବୁଢ଼ୀ ମାକୁ କହୁଛି, ମୁଁ ତାକୁ ଭଲ ପାଏ। ଭଲ ପାଇବା ଯୋଗୁଁ ସେ ହାତ କାଟି ନିଜେ ରକ୍ତାକ୍ତ ହେଇ ହସ୍ପିଟାଲରେ ପଡ଼ିଥିଲା 5 ଦିନ, ଏଇଟା ଆମେ ଜାଣିଛୁ। ତାପରେ ଭଲ ହେଇଛି ପିଲାଟା, ବର୍ତ୍ତମାନ ସୁସ୍ଥ ଅବସ୍ଥା, ବର୍ତ୍ତମାନ ପରିସ୍ଥିତି ତାର ଭଲ ହେଇକିନା ଜଣାପଡ଼ୁଛି। କିନ୍ତୁ ମୁଁ ଚାହୁଁଛି ସେ ଆଉ ଭଲ ନ ପାଉ, ସେ ଏଇରକମ ଛୋଟ ପିଲା।
ଦେଖିପାରୁଥିବେ, ସଂସ୍କୃତ ଦେଖିପାରୁଥିବେ, ଭଲ ପାଇବା ନାଁରେ ଏଠି ବିଷାକ୍ତ ଘୃଣା ଚାଲିଛି ଏଠି। ଭଲ ପାଇବା, ସେଥିପାଇଁ ମୁଁ କହୁଛି କେବେ ବି କାହାକୁ ଭଲ ପାଆନ୍ତୁନି। ଆଉ ଏତିକି କଥା କହି ମୋ ବକ୍ତବ୍ୟ ଶେଷ କରୁଛି।
ଜୟ ହିନ୍ଦ।
ଜୟ ହିନ୍ଦ, ଜୟ ଭାରତ।